କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ସମାଜ ପାଇଁ?
ଜାତୀୟ ପ୍ରେସ୍ ଦିବସ ଅବସରରେ ବର୍ତ୍ତମାନ ଜୟଦେବ ଭବନ ପରିସର ଭିତରେ ଅଛି ଏବଂ ଯେଉଁ ସମ୍ବାଦପତ୍ରର ଏକ୍ଜିବିସନ୍ ହେଇଛି, ସେ ଏକ୍ଜିବିସନ୍ ଉଦ୍ଘାଟିତ ହେଲା। ଏଥିରେ ପୁରୁଣା ଖବରକାଗଜମାନଙ୍କର ମଧ୍ୟ ଡିସପ୍ଲେ ବୋର୍ଡ଼ରେ ସବୁ ଲାଗିଛି। ତା ସହିତ ସାମ୍ପ୍ରତିକ ରାଜ୍ୟରେ ଯେତେ ପ୍ରକାରର ଖବରକାଗଜ ବର୍ତ୍ତମାନ ଚାଲିଛି ଏବଂ ମ୍ୟାଗାଜିନ୍ ସହ ସେଗୁଡ଼ା ସବୁ ଡିସପ୍ଲେ ବୋର୍ଡ଼ରେ ଲାଗିଛି। ଏବଂ ସାମ୍ବାଦିକତା ବର୍ତ୍ତମାନ କ୍ଷେତ୍ରରେ ତାର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତା ବିଷୟରେ ନ କହିବା ଭଲ, କାରଣ ସାମ୍ବାଦିକତାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜିର ଦିନରେ, ତାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ଏତିକି କହିବି ଯେ ସବୁ ସାମ୍ବାଦିକମାନେ, ସେମାନେ ତାଙ୍କର ପରିବାରକୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଭିତରୁ ଠେଲି ଦେଇକି ଏ ସମ୍ବାଦ ସମାଜର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ କରୁଛନ୍ତି। ସେଥିପାଇଁ ସେମାନେ ଧନ୍ୟବାଦ ପାତ୍ର ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଏସବୁରେ ତାଙ୍କୁ ସେତିକି ପ୍ରୋତ୍ସାହିତ କରୁଥିବାରୁ ଏହା ସମ୍ଭବ।
କ'ଣ କହିବ, ଅନେକ ଦିନ ଦାବି ରହିଛି ସାମ୍ବାଦିକ
ସୁରକ୍ଷା ଆଇନ ପାଇଁ, ତାଙ୍କର ସୁବିଧା ପାଇଁ ଯେଉଁ ବାଦ ବିବାଦ ବି ଧୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାଙ୍କ ପାଇଁ।
ଅନେକ ସମୟରେ ତାଙ୍କ ଉପରେ
ସାମ୍ବାଦିକ ସୁରକ୍ଷା ଆଇନ ଯେଉଁ କଥା, ସେଇଟାରେ ଆପଣମାନଙ୍କର ନିଶ୍ଚିତ ଭାବରେ ଦାବି ରହିଛି, ମୁଁ ଜାଣୁଛି। ତେବେ ସବୁଠୁ ବଡ଼ କଥା ହେଉଛି ମଣିଷ ପାଇଁ ଆମର ଯେଉଁ ଇଣ୍ଡିଆନ୍ ପେନାଲ୍ କୋଡ଼୍ ହେଉ, ଇଣ୍ଡିଆନ୍ ପ୍ରୋସିଡ଼ିଓର କୋଡ଼୍ ହେଉ, ଏସବୁ ଯେଉଁଟା ଅଛି, ଏସବୁ ଅଛି, ସବୁ ବର୍ଗର ଲୋକଙ୍କ ପାଇଁ ରହିଛି। ଏଠି ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ବରଂ ସୁବିଧାର ବ୍ୟବସ୍ଥା କରିବାର ଅଛି। ଆଇନ ତ ସମସ୍ତଙ୍କ ପାଇଁ ସମାନ ଅଛି।
ନୂତନ ପେନସନ୍ ବ୍ୟବସ୍ଥା ଯେଉଁ ଦାବି ରଖୁଛନ୍ତି।
ସେଇଟା ହେଉଛି ସେମାନଙ୍କର ଆମିନିଟିଜ୍। ଆମିନିଟିଜ୍ ଆମେ କେତେ ବ୍ୟବସ୍ଥା କରିପାରିବୁ, ସେଇଟା ହିଁ ସମୟ ହିଁ କହିପାରିବ ବର୍ତ୍ତମାନ।
ପ୍ରଥମେ ତ ଆଜି ନ୍ୟାସନାଲ୍ ପ୍ରେସ୍ ଡେରେ ମୁଁ ସବୁ ସାମ୍ବାଦିକ ବନ୍ଧୁଗଣ ଏବଂ ଯେଉଁ ଆମର ମିଡ଼ିଆ ହାଉସ୍ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ କାମନା କରୁଛି କି ଆଗାମୀ ସମୟ ଆମର ସାମ୍ବାଦିକ ବନ୍ଧୁଗଣ ଏବଂ ମିଡ଼ିଆ ହାଉସ୍ ପାଇଁ ନିଶ୍ଚିତ ଭାବରେ ଉଜ୍ଜଳ ଭବିଷ୍ୟ ଆଣିବ। ସାମ୍ବାଦିକ ଏବଂ ସାମ୍ବାଦିକତା ଆପଣମାନେ ଜାଣିଛନ୍ତି, ସେଟା ହେଉଛି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଏବଂ ଆର ରୁଟ୍ସ ଯେତେ ତଳକୁ ଯିବ ଏବଂ ରୁଟ୍ ଯେତେ ଷ୍ଟ୍ରଙ୍ଗ ହେବ, ଆମର ଡେମୋକ୍ରେସି ସେତିକି ହିଁ ଷ୍ଟ୍ରଙ୍ଗ ହେବ। ଏବଂ ଆଜି ଆପଣ ଦେଖିଛନ୍ତି, ଏଠି ଆମର ଏକ୍ଜିବିସନ୍ ହେଇଛି। ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ଯେଉଁ ଆମେ ଏ ପ୍ରକାର ଯେଉଁ ଏକ୍ଜିବିସନ୍ କରୁଛୁ, ସେଟାକୁ ଆହୁରି କିପରି ଭାବରେ ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ, ତା ଉପରେ ଆମେ ପଦକ୍ଷେପ ନେବୁ। ସରକାରଙ୍କ ବର୍ତ୍ତମାନ 5T କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାରଙ୍କର ଯେଉଁ 5T କାର୍ଯ୍ୟକ୍ରମ ଅଛି, ସେ 5T କାର୍ଯ୍ୟକ୍ରମରେ ଆମେ ଏ ଯେଉଁ ମିଡ଼ିଆ ଏବଂ ଜର୍ଣ୍ଣାଲିଜମର ସବୁ ଆସ୍ପେକ୍ଟକୁ ଆମେ ମନେ ଭିତରେ ରଖିକି ଆମର କାର୍ଯ୍ୟକ୍ରମ ଆମେ ତିଆରି କରୁଛୁ। ସେଥିରେ ମିଡ଼ିଆ ହାଉସ୍ ଅଛନ୍ତି, ସେଥିରେ ଜର୍ଣ୍ଣାଲିଷ୍ଟ ଅଛନ୍ତି। ଆମେ କିପରି ଭାବରେ ଟେକ୍ନୋଲୋଜି ଉପଯୋଗ କରିବା, ଆମର ଯେଉଁ ପୁରୁଣା ଆମର ଖବରକାଗଜ ରହିଛି, ପୁରୁଣା ଆମର ନ୍ୟୁଜ୍ ଆଇଟମ୍ ରହିଛି, ସେଗୁଡ଼ାକୁ ଆମେ ଆର୍କାଇଭାଲ କିପରି ଭାବରେ କରିପାରିବା, ଏସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ। ତେଣୁ I&PR department ମଧ୍ୟ 5T, ସରକାରଙ୍କ 5T ପଦକ୍ଷେପରେ ସାମିଲ ରହିଛି ଏବଂ ଆମେ ଆଶା କରୁଛୁ ଏ 5T।